ଦେଖନ୍ତୁ, 5 ନମ୍ବର ଏକ୍ସ ଟୁ ୱାଇର ଦୁଇଟି ସମୀକରଣ ଦିଆହେଇଛି। ଆମେ ପ୍ରଥମ ସମୀକରଣଟି କରିବା। ପ୍ରଥମ ସମୀକରଣଟି କ'ଣ ଦିଆହେଇଛି ଯେ 3x plus 4y minus 7 equal 0। ଇଏ ହେଉଛି ପ୍ରଥମ ସମୀକରଣ। ଠିକ୍ ଅଛି, ଆମେ ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିବା। ସେଥିପାଇଁ ଆମେ କ'ଣ ଲେଖିବା? 3x plus 4y equal 7। ଯେହେତୁ ମାଇନସ୍ 7 ଅଛି, ଆମେ ଇକ୍ୱାଲର ରାଇଟ୍କୁ ନେଲେ ପ୍ଲସ୍ 7। ବୁଝିହେଲା? 3x equal 7 minus 4y ଆମେ ଲେଖିପାରିବା। ଯେହେତୁ ପ୍ଲସ୍ 4y ଅଛି, ଆମେ ଇକ୍ୱାଲର ରାଇଟ୍କୁ ନେଲେ ମାଇନସ୍ 4y। ବୁଝିହେଲା? ସେଇଭଳି ଦେଖନ୍ତୁ, x equal 7 minus 4y by 3। ବୁଝିହେଲା? ଯେହେତୁ 3x ସହ ଗୁଣିକି ଅଛି, ଆମେ ଇକ୍ୱାଲର ରାଇଟ୍କୁ ନେଲେ ହରି ହେଇଯିବ। ଠିକ୍ ଅଛି, ତ ବର୍ତ୍ତମାନ ଆମେ କ'ଣ କରିବା? ଏକ୍ସ ଆଉ ୱାଇର ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ଆମେ ନିରୂପଣ କରିବା। ସେଥିପାଇଁ ଆମେ କ'ଣ କରିବା? ଗୋଟେ ଟେବୁଲଟେ ବନେଇବା। ବୁଝିହେଲା? ଦେଖନ୍ତୁ, ଏ ହେଉଛି ଏକ୍ସ ଆଉ ୱାଇର ଟେବୁଲଟେ ବନେଇଲେ। ଠିକ୍ ଅଛି, ଦେଖନ୍ତୁ, ଆମେ ଏଠି କ'ଣ କରିବା? ଯେହେତୁ ଅଛି 7 minus 4y by 3, ଆମେ ୱାଇର ମାନ ଏମିତି ନେବା ଯାହାକି 3 ଦ୍ୱାରା ଡିଭିଜିବୁଲ୍। ଠିକ୍ ଅଛି, 7 minus 4 into y ଅଛି, ୱାଇର ମାନ କେତେ ନେବା? 1 ବାଇ 3। ବୁଝିହେଲା? 7 ଅଛି, 7 ଲେଖିବା, ମାଇନସ୍ 4 ଇଣ୍ଟୁ 1 କେତେ ହେବ? 4 ବାଇ 3। କେତେ ହେବ? 7 ମାଇନସ୍ 4 କେତେ ହେବ? 3 ବାଇ 3। କାଟିଲେ କେତେ ହେବ? 3 1 3। ଏ ଯେଉଁ 1 ବାହାରିଲା, ଇଏ ହେଉଛି ଏକ୍ସର ମାନ। ୱାଇର ମାନ କେତେ ନେଇଛି ନା 1। ବୁଝିହେଲା? ତ ଆମେ ଏମିତି ପ୍ରଥମ ବିନ୍ଦୁଟି ପାଇଲେ। ଠିକ୍ ଅଛି, ତ ଆମେ ଦ୍ୱିତୀୟ ବିନ୍ଦୁଟି ବି ଏମିତି ପାଇପାରିବା। ଦେଖନ୍ତୁ, କ'ଣ ଲେଖିବା ଏଠି? ୱାଇର ମାନ କେତେ ନେବା ଯେ ମାଇନସ୍ 2। ବୁଝିହେଲା? ଦେଖନ୍ତୁ, 7 minus 4 minus 2 ଗୁଣିଲେ କେତେ ହେବ? 7 ଅଛି, 7 ଲେଖିଲେ, ମାଇନସ୍ 4 ଇଣ୍ଟୁ ମାଇନସ୍ 2 କେତେ ହେବ? ମାଇନସ୍ ମାଇନସ୍ ପ୍ଲସ୍, 4 ଗୁଣ 8 ବାଇ 3। ବୁଝିହେଲା? 7 ପ୍ଲସ୍ 8 କେତେ ହେବ? 15 ବାଇ 3। 3 ପଞ୍ଚା 15। ଯେଉଁ 5 ବାହାରିଲା, ଇଏ ହେଉଛି ଏକ୍ସର ମାନ। ୱାଇର ମାନ କେତେ ନେଇଛେ ନା ମାଇନସ୍ 2। ବୁଝିହେଲା? ସେଇଭଳି ଆମେ ତୃତୀୟ ବିନ୍ଦୁ ପାଇପାରିବା। ଦେଖନ୍ତୁ, ଏଠି ଆମେ ୱାଇର ମାନ କେତେ ନେବା? ମାଇନସ୍ 5। ବୁଝିହେଲା? 7 ଅଛି, 7 ଲେଖିବା, ମାଇନସ୍ ମାଇନସ୍ ପ୍ଲସ୍, 5 20 ବାଇ 3 କେତେ ହେବ? 7 ପ୍ଲସ୍ 20 କେତେ ହେବ? 27 ବାଇ 3। 3 ନୂଆ 27। 9 ଯେଉଁ ବାହାରିଲା, ଇଏ ହେଉଛି ଏକ୍ସର ମାନ। ୱାଇର ମାନ କେତେ ନେଇଛେ ନା ମାଇନସ୍ 5। ବୁଝିହେଲା? ଏମିତି ଆମେ ତିନୋଟି ବିନ୍ଦୁ ପାଇପାରିଲେ। ତ ଆମେ ସେଇଟା ଲେଖିବା ଯେ ସମୀକରଣ ଆଇର ତିନୋଟି ବିନ୍ଦୁର ସ୍ଥାନାଙ୍କ ଯଥାକ୍ରମେ 1 1, ଆଉ କ'ଣ ରହୁଛି ନା 5 ମାଇନସ୍ 2, ଆଉ କ'ଣ ନା 9 ଆଉ ମାଇନସ୍ 5। ବୁଝିଲା? 9 ଆଉ ମାଇନସ୍ 5। ତ ଏମିତି ଆମେ ତିନୋଟି ବିନ୍ଦୁ ପାଇଲେ। କ'ଣ? 1 1, 5 ମାଇନସ୍ 2 ଆଉ 9 ମାଇନସ୍ 5, ଏମିତି ତିନୋଟି ବିନ୍ଦୁ ପାଇଲେ ଏକ୍ସ ୱାଇର ପ୍ରଥମ ସମୀକରଣରୁ, ଯାହାକି ଟେବୁଲରେ ଦର୍ଶେଇଲେ। ତ ଆମେ ବର୍ତ୍ତମାନ କ'ଣ କରିବା? ଦ୍ୱିତୀୟ ସମୀକରଣକୁ ସେଇଭଳି କରିପାରିବା। ଦେଖନ୍ତୁ, ଦ୍ୱିତୀୟ ସମୀକରଣ କ'ଣ ଦିଆହେଇଛି ଯେ 5x plus 2y minus 7 equal 0। ତ ଆମେ କ'ଣ କରିବା? ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିବା। ସେଥିପାଇଁ ଆମେ କ'ଣ କରିବା? ଲେଖିବା 5x, that is implies 5x plus 2y equal 7। ଯେହେତୁ ମାଇନସ୍ 7 ଅଛି, ଇକ୍ୱାଲ୍ର ଆମେ ରାଇଟ୍କୁ ନେଲେ ପ୍ଲସ୍ 7 ହେବ। That is implies 5x equal 7 minus 2y। ବୁଝିଗଲା? ଯେହେତୁ ପ୍ଲସ୍ 2y ଅଛି, ଆମେ ଇକ୍ୱାଲ୍ର ରାଇଟ୍କୁ ନେଲେ ମାଇନସ୍ 2y। ଲେଖିପାରିବା ଏକ୍ସ ଇକ୍ୱାଲ୍ କେତେ ଲେଖିପାରିବା? 7 minus 2y by 5। ବୁଝିହେଲା? ବର୍ତ୍ତମାନ ଆମେ କ'ଣ କରିବା? ଏକ୍ସ ଆଉ ୱାଇର ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କରିବା। ସେଥିପାଇଁ ଆମେ କ'ଣ କରିବା? ଟେବୁଲଟେ ବନେଇବା। ଦେଖନ୍ତୁ, ଏକ୍ସ ଆଉ ୱାଇର ଟେବୁଲଟେ ବନେଇବା। କେତେ ଦିଆହେଇଛି ଏଠି ନା 7 ମାଇନସ୍ 2 ଇଣ୍ଟୁ ୱାଇର ମାନ ନେବା। ବୁଝିହେଲା? ଦେଖନ୍ତୁ, ଆମେ ୱାଇର ମାନ ଏମିତି ନେବା ଯାହାକି 5 ଦ୍ୱାରା ଡିଭିଜିବୁଲ୍ ହେବ। ଠିକ୍ ଅଛି, ତ ଆମେ ଏଠି ୱାଇର ମାନ କେତେ ନେବା? କେତେ ନେବା ଏଠି ନା 1। ସପୋଜ କେତେ ନେବା? 1। 7 ମାଇନସ୍ 2 1 2 ବାଇ 5 କେତେ ହେବ? 7 ମାଇନସ୍ 2 କେତେ ହେବ? 5 ବାଇ 5। 5 1 5। ଏ ଯେଉଁ 1 ବାହାରିଲା, ଇଏ ହେଉଛି ଏକ୍ସର ମାନ। ୱାଇର ମାନ କେତେ ନେଇଛି ନା 1। ବୁଝିହେଲା? ସେଇଭଳି ଦେଖନ୍ତୁ, ଆମେ ଦ୍ୱିତୀୟ ବିନ୍ଦୁ ପାଇପାରିବା। ବର୍ତ୍ତମାନ ଆମେ ୱାଇର ମାନେ କେତେ ନେବା ନା କେତେ? 4, ମାଇନସ୍ 4। ବୁଝିହେଲା? 7 ମାଇନସ୍ ମାଇନସ୍ ପ୍ଲସ୍, 4 ଦୁଣା 8।
ବୁଝିହେଲା? ବାଇ 5। 7 ପ୍ଲସ୍ 8 କେତେ ହେବ? 15 ବାଇ 5, 5 3 15। ଏ ଯେଉଁ 3 ବାହାରିଲା, ଇଏ ହେଉଛି ଏକ୍ସର ମାନ। ୱାଇର ମାନ କେତେ ନେଇଛି ନା -4। ବୁଝିହେଲା? ସେଇଭଳି ଆମେ ତୃତୀୟ ବିନ୍ଦୁ ପାଇପାରିବା। ଦେଖନ୍ତୁ, ୱାଇର ମାନ କେତେ ନେବା? ଦେଖନ୍ତୁ, 6 ନେବା। ଦେଖନ୍ତୁ, 7 ମାଇନସ୍ 2 ଆଉ 6 ଗୁଣିଲେ କେତେ ହେବ? 6 ଦୁଣା 12, ମାଇନସ୍ 12 ବାଇ 5 ହେବ। ବୁଝିହେଲା? ମାଇନସ୍ 12 ବାଇ 7 କେତେ ହେବ? ମାଇନସ୍ 12 ଆଉ 7 ପ୍ଲସ୍ 7 କେତେ ହେବ ନା 5 ବାଇ 5। ବୁଝିହେଲା? 5 ଜାଗା 5। ଏ ଯେଉଁ ବାହାରିଲା, ଦେଖନ୍ତୁ, ମାଇନସ୍ 12 ପ୍ଲସ୍ 7 କେତେ ହେଉଛି? ମାଇନସ୍ 5। ବୁଝିହେଲା? ବାଇ 5, 5 ମାଇନସ୍ 5 ବାଇ 5 ଅଛି ଯେହେତୁ, 5 ଏକ 5, ଯେଉଁ ବାହାରିଲା କେତେ? ମାଇନସ୍ 1। ଏ ଯେଉଁ ମାଇନସ୍ 1 ବାହାରିଲା, ଏକ୍ସର ମାନ। ୱାଇର ମାନ କେତେ ନେଇଛେ ନା 6। ବୁଝିହେଲା? ତ ଏମିତି ଆମେ ତିନୋଟି ବିନ୍ଦୁ ପାଇପାରିବା। ଠିକ୍ ଅଛି? ତ ଆମେ ସେଇଟା ଲେଖିବା ଯେ ସମୀକରଣ 2iର ତିନୋଟି ବିନ୍ଦୁର ସ୍ଥାନାଙ୍କ ଯଥାକ୍ରମେ କ'ଣ ରହିଛି? ଏକ୍ସ ୱାଇର ସ୍ଥାନାଙ୍କ କେତେ? 1 1, 3, -4 ଆଉ -1 ଆଉ 6। ଏମିତି ତିନୋଟି ବିନ୍ଦୁ ପାଇଲେ। ଠିକ୍ ଅଛି? ବର୍ତ୍ତମାନ ଆମେ କ'ଣ କରିବା? ଗ୍ରାଫରେ ଦର୍ଶାଇବା। ଠିକ୍ ଅଛି? ବର୍ତ୍ତମାନ ଆମେ ଗ୍ରାଫରେ ଦର୍ଶାଇବା ଯେ ଉଭୟ ଏକ୍ସ ଓ ୱାଇ ଅକ୍ଷରେ 1 ସେମି ଇକ୍ୱାଲ 1 1 1। ଠିକ୍ ଅଛି? ତ ଆମେ ଦୁଇଟି ଏମିତି ସଂଖ୍ୟା ରେଖା ଟାଣିବା, ଯାହାକି ଏମିତି ପରସ୍ପରକୁ ଛେଦ କରିବ। ବୁଝିହେଲା? ସେଇ ଛେଦ ବିନ୍ଦୁର ନାଁ କ'ଣ ଦେବା? ଓ ବା ଓରିଜିନ୍, ବା ତାକୁ କ'ଣ କହିଥାଉ? ମୂଳ ବିନ୍ଦୁ। ଠିକ୍ ଅଛି? ତ ମୂଳ ବିନ୍ଦୁରୁ ଆମେ ରାଇଟକୁ ଲେଖିଲେ ଧନାତ୍ମକ ସଂଖ୍ୟା, ନାଁ କ'ଣ ଦେଲେ? ଏକ୍ସ। କ'ଣ ଦେଲେ? ଏକ୍ସ। ସେଇଭଳି ମୂଳ ବିନ୍ଦୁରୁ ଆମେ ଲେଫ୍ଟକୁ ଲେଖିଲେ ଋଣାତ୍ମକ ସଂଖ୍ୟା, ସେଥିପାଇଁ ଲେଖିଲେ ଏକ୍ସ ଡ୍ୟାସ୍। ବୁଝିହେଲା? ସେଇଭଳି ମୂଳ ବିନ୍ଦୁରୁ ଆମେ ଉପରକୁ ଲେଖିଲେ ଧନାତ୍ମକ ସଂଖ୍ୟା, ସେଥିପାଇଁ ଲେଖିଲେ ଆମେ କ'ଣ? ୱାଇ। ମୂଳ ବିନ୍ଦୁରୁ ଆମେ ତଳକୁ ଲେଖିଲେ ଋଣାତ୍ମକ ସଂଖ୍ୟା, ସେଥିପାଇଁ ଲେଖିଲେ କ'ଣ? ୱାଇ ଡ୍ୟାସ୍। ଠିକ୍ ଅଛି? ଇଏ ହେଉଛି ଏକ୍ସ ଅକ୍ଷ, ଇଏ ହେଉଛି ୱାଇ ଅକ୍ଷ। ଠିକ୍ ଅଛି? ତ ଆମେ ପ୍ରଥମ ଟେବୁଲରେ ଦିଆହେଇଛି, ଯେଉଁ ପ୍ରଥମ ଫାଷ୍ଟ ବିନ୍ଦୁ ଦିଆହେଇଛି ଏକ୍ସ ଆଉ ୱାଇର, ଏକ୍ସର ମାନ ଅଛି 1, ୱାଇର ମାନ ଅଛି 1। ଠିକ୍ ଅଛି? ଏକ୍ସର ମାନ 1 ଅଛି। ଦେଖନ୍ତୁ, ଆମ ଏକ୍ସ ଅକ୍ଷର ଯେହେତୁ ଏକ୍ସ ଅଛି, ଏକ୍ସର ମାନ 1, 1 ହେଉଛି ଧନାତ୍ମକ, ସେଥିପାଇଁ ଆମେ ଏକ୍ସ ଅକ୍ଷର ଆମର ଧନାତ୍ମକ ସାଇଡ୍ କେଉଁ ପଟେ? ରାଇଟ୍ ପଟେ ଅଛି, ମୂଳ ବିନ୍ଦୁର ରାଇଟ୍ ପଟେ ଅଛି। ତେଣୁ ଆମେ ଏକ୍ସର ମାନ କେତେ ନେବା? 1। ଏକ୍ସର ମାନ 1। ଠିକ୍ ଅଛି? ୱାଇର ମାନ 1, ତେଣୁ ଉପରେ ଅଛି ଧନାତ୍ମକ ସଂଖ୍ୟା, ତେଣୁ 1। ବୁଝିଲେ? ତ ଆମେ ଦୁଇଟି ମାନକୁ ସଂଯୋଗ କଲେ ଯେଉଁ ବିନ୍ଦୁଟେ ପାଇଲେ, ସେଟା ହେଉଛି କ'ଣ? ଏକ୍ସ ୱାଇର ସ୍ଥାନାଙ୍କ। ଠିକ୍ ଅଛି? ତ ଲେଖିବା ଏ 1 1। ବୁଝିହେଲା? ଇଏ ହେଉଛି ଏକ୍ସର ସ୍ଥାନାଙ୍କ, ଇଏ ହେଉଛି ୱାଇର ସ୍ଥାନାଙ୍କ। ବୁଝିହେଲା? ସେଇଭଳି ଆମେ କ'ଣ କରିବା? ଦ୍ୱିତୀୟ ବିନ୍ଦୁ ପାଇପାରିବା କେମିତି? ଦେଖନ୍ତୁ, ଏକ୍ସର ମାନ ଅଛି 5, ୱାଇର ମାନ ଅଛି -2। ବୁଝିହେଲା? ଏକ୍ସର ମାନ ଯେହେତୁ 5 ଅଛି, ତ 5 ଅଛି ଧନାତ୍ମକ, ତେଣୁ ଆମେ ମୂଳ ବିନ୍ଦୁରୁ ଆମେ ରାଇଟ୍କୁ ଯିବା। ଠିକ୍ ଅଛି? ଏକ୍ସର ମାନ 5, 1 2 3 4 5। ବୁଝିହେଲା? ୱାଇର ମାନ କ'ଣ ଅଛି ନା -2। ଠିକ୍ ଅଛି? ଯେହେତୁ -2 ଅଛି, ଆମେ ୱାଇ ଅକ୍ଷର ଋଣାତ୍ମକ କେଉଁ ପଟେ ଅଛି ନା ତଳକୁ ଅଛି। ଠିକ୍ ଅଛି? ତ ୱାଇ ଅକ୍ଷର ଋଣାତ୍ମକ ସଂଖ୍ୟା ତଳକୁ ଅଛି ଯେହେତୁ, ଆମେ ତଳକୁ ଆସିବା, -2। ଠିକ୍ ଅଛି? -1, -2। ବୁଝିହେଲା? ଏକ୍ସର ମାନ 5, ୱାଇର ମାନ -2। ତ ଦୁଇଟି ମାନକୁ ଆମେ ସଂଯୋଗ କଲେ ଯେଉଁ ବିନ୍ଦୁଟେ ପାଇଲେ, ସେଟା ହେଉଛି ଏକ୍ସ ୱାଇ ସ୍ଥାନାଙ୍କ। ଲେଖିବା ସେଇଟା ବି 5 ଆଉ -2 ଲେଖିବା। ଠିକ୍ ଅଛି? ସେଇଭଳି ଏକ୍ସର ମାନ ଅଛି 9, ୱାଇର ମାନ ଅଛି -5। ବୁଝିହେଲା? ଏକ୍ସର ମାନ 9 ଯେହେତୁ 1 2 3 4 5 6 7 8 9। ଠିକ୍ ଅଛି? ତ ଏକ୍ସର ମାନ 9, ୱାଇର ମାନ କ'ଣ ଅଛି? -5, -1, -2, -3, -4, -5। ବୁଝିଲା? ତ ଏଇ ଦୁଇଟି ମାନକୁ ଆମେ ସଂଯୋଗ କଲେ ଯେଉଁ ବିନ୍ଦୁଟା ପାଇଲେ, ସେଟା କ'ଣ? ଏକ୍ସ ୱାଇର ସ୍ଥାନାଙ୍କ। ଏଇଟା ଆମେ ତୃତୀୟ ବିନ୍ଦୁ ପାଇଲେ, ଯୋଉଟାକି ଏକ୍ସ ୱାଇର ସ୍ଥାନାଙ୍କ କ'ଣ? ସି ନାଁ ଦେବା 9 ଆଉ -5। ସେଇଭଳି ଦେଖନ୍ତୁ, ଆମେ ଏଇ ତିନୋଟି ବିନ୍ଦୁ ଏମିତି ପାଇଲେ। ଠିକ୍ ଅଛି? ସେ ତିନୋଟି ବିନ୍ଦୁକୁ ଆମେ ସଂଯୋଗ କଲେ ଯେଉଁ ସରଳ ରେଖାଟି ପାଇବା, ତା ନାଁ କ'ଣ ଦେବା? L1। ବୁଝିହେଲା? ତ ଦେଖନ୍ତୁ, ଆମେ ଦ୍ୱିତୀୟ ବିନ୍ଦୁ, ଦ୍ୱିତୀୟ ଟେବୁଲରୁ ବି ମଧ୍ୟ ଆମେ ସେମିତି ଦର୍ଶାଇ ପାରିବା। ଏକ୍ସର ମାନ ଅଛି 1, ୱାଇର ମାନ ଅଛି 1। ଠିକ୍ ଅଛି? ଏକ୍ସର ମାନ 1, ୱାଇର ମାନ 1। ଠିକ୍ ଅଛି? ନା କ'ଣ ଦେବା? ସ୍ମଲ୍ ଏ 1 1। ଠିକ୍ ଅଛି? ଏକ୍ସର ମାନ 3, ୱାଇର ମାନ -4। ଏକ୍ସର ମାନ 3, 1 2 3, ୱାଇର ମାନ -4। ଠିକ୍ ଅଛି? ତଳକୁ ଆସିବା। ଦେଖନ୍ତୁ, -1, -2, -3, -4। ଠିକ୍ ଅଛି? ତ ଆମେ ଦୁଇଟି ମାନକୁ ସଂଯୋଗ କଲେ ଏଇ ବିନ୍ଦୁଟା ପାଇଲେ। ଠିକ୍ ଅଛି? ନା କ'ଣ ଦେବା ନା B, small b 3 -4। ସେଇଭଳି ଏକ୍ସ ର ମାନ ଅଛି -1, ୱାଇ ର ମାନ ଅଛି 6। ଏକ୍ସ ର ମାନ ଯେହେତୁ -1 ଅଛି, ତ ଆମେ ଲେଫ୍ଟକୁ ଆସିବା। -1, ୱାଇ ର ମାନ 6, ତ ୱାଇ ଯେହେତୁ ଧନାତ୍ମକ, ଉପରକୁ ଯିବା। ତ 1, 2, 3, 4, 5, 6, ବୁଝିଲା? ଏଠି ଆମେ ସଂଯୋଗ କଲେ ଏମିତି ଗୋଟେ ଲାଇନ୍। ଦେଖନ୍ତୁ, ଏ ତିନୋଟି ବିନ୍ଦୁ ଯେହେତୁ ଗୋଟେ ଲାଇନ୍ର ଅଛି, ଆମେ ତାକୁ ସଂଯୋଗ କଲେ ଗୋଟେ ସରଳରେଖା ପାଇବା। ଠିକ୍ ଅଛି? ତ ନା କ'ଣ ଦେବା? L2। ତ ଦେଖନ୍ତୁ, ଦୁଇଟି ସରଳରେଖା ଯେହେତୁ ପରସ୍ପରକୁ ଛେଦ କଲେ କେଉଁ ସ୍ଥାନାଙ୍କରେ? 1, 1, ବୁଝିହେଲା? ତେଣୁ ଏଇ ସ୍ଥାନାଙ୍କ ଆମେ ଲେଖିବା ଯେ ଅତଏବ ଏକ୍ସ ଓ ୱାଇର ସ୍ଥାନାଙ୍କ x equal 1, y equal